ଡ୍ୟାମ୍ରେ ବୁଡ଼ି ଯୁବକ ନିଖୋଜ ଆଉ 48 ଘଣ୍ଟା ଧରି ଗ୍ରାମବାସୀ ଜଗି ରହିଛନ୍ତି। ବର୍ତ୍ତମାନ ସମୟରେ ଯାହା ରାଜଗାଙ୍ଗପୁରରେ ଚିତ୍ର ଆସିଛି ଯେ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ମାଲିଡିହି ପଞ୍ଚାୟତ ଡୁଡି ଫଲସାପାଢ଼ୀ ଗାଁର 32 ବର୍ଷୀୟ ବିଲଚସ୍ ତିର୍କି ଗତ ସୋମବାର ସନ୍ଧ୍ୟା 4ଟା ସମୟରେ ବଡ଼ ନୂଆଗାଁ ଚରଡରାପଡ଼ା ସ୍ଥିତ କାଂଶବାହାଲ ଡ୍ୟାମ୍ରେ ମାଛ ମାରୁଥିବା ବେଳେ ଡ୍ୟାମ୍ର ଗଭୀର ଜଳରେ ବୁଡ଼ି ଯାଇଥିଲେ। ଏନେଇ ପରିବାର ଲୋକେ ରାଜଗାଙ୍ଗପୁର ଥାନାରେ ସୂଚନା ଦେଇଥିଲେ। ସେହିଦିନ ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ହୋଇନଥିବା ବେଳେ ଗତକାଲି ମଙ୍ଗଳବାର ରାଜଗାଙ୍ଗପୁର ଅଗ୍ନିଶମ ବିଭାଗ ସହ ପୋଲିସ ଟିମ୍ ଉଦ୍ଧାର ପାଇଁ ପ୍ରୟାସ କରିଥିବା ବେଳେ ଗଭୀର ପାଣି ଯୋଗୁଁ ସେମାନେ ଉଦ୍ଧାର କରିବାରେ ବିଫଳ ହୋଇଥିଲେ। ସ୍ଥାନୀୟ ପୋଲିସ ପ୍ରଶାସନ ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ୍ ଟିମ୍କୁ ଡକାଯାଇଛି। ଅନ୍ୟପଟେ ନିଖୋଜ ଯୁବକଙ୍କ ବୃଦ୍ଧ ବାପା, ମା, ତିନି ସନ୍ତାନ ସହ ଗ୍ରାମବାସୀମାନେ ସକାଳୁ ଅଖିଆ ଅପିଆ ଓଡ୍ରାଫ୍ ଟିମ୍ର ଆସିବା ବାଟକୁ ଅନାଇ ଘଟଣାସ୍ଥଳରେ ବସି ରହିଛନ୍ତି। ଅନ୍ୟପଟେ ଉଦ୍ଧାର କାମରେ ବିଳମ୍ବ ହେଉଥିବାରୁ ପରିବାର ଲୋକ, ଗ୍ରାମବାସୀ ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ନିରୁପାୟ ହୋଇ ନିଖୋଜ ଯୁବକଙ୍କ ପତ୍ତା ପାଇବା ପାଇଁ ଘଟଣାସ୍ଥଳରେ ପୂଜାର୍ଚ୍ଚନା କରିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏନେ ଅଧିକ ଆଲୋଚନା କରିବା, ଜିତେନ୍ଦ୍ର ନାରାୟଣ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଜିତେନ୍ଦ୍ର, ଡ୍ୟାମ୍ରେ ବୁଡ଼ି ଯୁବକ ନିଖୋଜ ଆଉ ଯେତେବେଳେ 48 ଘଣ୍ଟା ହେଇଗଲା, ଗ୍ରାମବାସୀ, ପରିବାର ଲୋକେ ସମସ୍ତେ ଜଗିକି ରହିଛନ୍ତି ଏବଂ ପୂଜାର୍ଚ୍ଚନା କରୁଥିବାର ମଧ୍ୟ କଥା ସାମ୍ନାକୁ ଆସୁଛି।
ଅମିତ, ଗତ ସୋମବାର ଘଟଣା, ଏ ଯୋଉ ମାଲିଡି ପଞ୍ଚାୟତର ନୂଆଗାଁ ଠାରେ କାଂଶବାହାଲ ଡ୍ୟାମରେ ମାଛ ମାରି ଯିବା ସହ ମାଛ ଯାଇଥିଲେ ବିଲଚୁ ତିର୍କି ବୋଲି ନାମକ 25 ବର୍ଷ ବୟସ। ମାଛ ମାରି ସେ ଧରା ପଡ଼ିଲେ ଗଭୀର ଗାତକୁ ପଳେଇ ଯାଇଥିଲେ। ଗତ ସୋମବାର ଘଟଣା। ଖବର ଜାଣିଲା ପରେ ପରିବାର ବର୍ଗ ରାଜଗାଙ୍ଗପୁର ଥାନାରେ ଆସିକି ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଏବଂ ରାଜଗାଙ୍ଗପୁରର ଅଗ୍ନିଶମ ବିଭାଗ ତା ପରଦିନ ଅର୍ଥାତ୍ ମଙ୍ଗଳବାର ଦିନ ଯାଇକି ସେଠାରେ ପହଞ୍ଚିଥିଲେ। କିନ୍ତୁ ଡ୍ୟାମର ଗଭୀରତା ଥିବାରୁ ଏଇ ଯୋଉ ଅଗ୍ନିଶମ ବିଭାଗ
ତ ବର୍ତ୍ତମାନ ସମୟରେ ଯାହାକି ଡ୍ୟାମ୍ଟି ଗଭୀର ଥିବାରୁ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ମଧ୍ୟ ଯାଇଥିଲେ, କିନ୍ତୁ ସେମାନେ ବିଫଳ ହୋଇଥିଲେ।
ଅକ୍ଷମ ହୋଇଥିଲେ।
ହେଲେ ଗ୍ରାମବାସୀ ଆଉ ପରିବାର ଲୋକେ ସେଠାରେ ଏବେ ମଧ୍ୟ ଜଗିକି ରହିଛନ୍ତି ଆଉ ପୂଜା ଅର୍ଚ୍ଚନା ମଧ୍ୟ କରୁଥିବା କଥା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ତମାମ ସୂଚନା ପାଇଁ।
ଆମର ଏଇଠି କାଂଶବାହାଲ ଡ୍ୟାମ୍ରୁ ବୁଡ଼ିଥିଲେ ଆଉ ଡାକିଥିଲୁ, ଥାନାରୁ ଏଫଆଇଆର୍ ଦେଇଥିଲୁ, ସେଇଟା ପଠେଇଥିଲେ ବୁଡ଼ିବା ପାଇଁ। ସେଇଟା କାଲି ଆସିଥିଲେ, ସେମାନେ ପାଇଲେ ନାହିଁ। ଆଜି ପଠେଇମୁ କହିଲେ, ସେଇଟା ଏବେ ପର୍ଯ୍ୟନ୍ତ ଆସିନାହିଁ। ଆଉ ଆମେ ଏଠି ବସିଛୁ, କେତେ ବସିବୁ?
କାଣା କହୁଛନ୍? କାଣା କହୁଛନ୍ ଏବେ ଥାନା ବାଲା?
ଥାନାବାଲା କ'ଣ କହୁଛନ୍ତି, ଆଉ ପଠେଇ ଦିଅନ୍ତୁ ଜଲ୍ଦି, 3 ଦିନ ହେଇଯିବନି ହେଲେ।
ଥାନା ବାଲା କିଛି କହିଲେ?
ଆଉ ଯିବେ କହିଲେ କାଲି।
କେବେ ଯାଉ ଯିବେ କହିଲେ?
ଆଉ ସେ ଆସିଥିଲେ, ସେମାନେ ଯାଇକରି କହିଲେ କି ଆମେ ପାରିବୁନି, ଆଉ ଅଲଗା ଟିମ୍ର ଆସିବେ, ସେମାନେ ଆସିକରି ବାହାର କରିବେ କହିଲେ। ସେମାନେ ବି ଆସିନାହାନ୍ତି ଏବେ ପର୍ଯ୍ୟନ୍ତ। ଘରେ କେତେ ଦୁଃଖ ଅଛି, ଖାଇବା ପିଇବା ନାହିଁ, କିଛି ନାହିଁ। ସେଠି ନଦୀ ପାଖରେ ଆସିକରି ବସିଛୁ। ଆଉ ଯିଏ ଜାଣିଛନ୍ତି ସେମାନେ ଆସିକରି ବାହାର କରିଦେବେ ଆଉ ପଠେଇ ଦିଅନ୍ତୁ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.